କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଏକ 7 ଜଣିଆ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଅଭିଯାତ୍ରୀ ଦଳ 40 ଘଣ୍ଟାରେ 600 କିଲୋମିଟର ଅତିକ୍ରମ କରିବା ଲକ୍ଷ୍ୟ ନେଇ ଭୁବନେଶ୍ୱରରୁ ବାହାରି ନରସିଂହପୁର ବ୍ଲକ ସାତକୋଶିଆରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ସଭାପତି ତଥା କ୍ରାଇମବ୍ରାଞ୍ଚ ଏଡିଜି ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ସନ୍ତୋଷ କୁମାର ରାଉତ, ଅଂଶୁ ତ୍ରିପାଠୀ, ଶ୍ରୀ ନାରାୟଣ ଦେଓ, ସରୋଜ ମହାପାତ୍ର, ରଞ୍ଜିତ ସାହୁ, ବୁଧେଶ୍ୱର ଦେହୁରୀ 7 ଜଣିଆ ସାଇକେଲ ଅଭିଯାତ୍ରୀ ଦଳ ଭୁବନେଶ୍ୱରରୁ ବାହାରି ନରସିଂହପୁରରେ ପହଞ୍ଚିଥିଲେ। ସେଠାରେ ସ୍ୱେଚ୍ଛାସେବୀ ସଂଗଠନ ସାର୍ପ ପକ୍ଷରୁ ସାର୍ପ ସମ୍ପାଦକ ବିଜୟ କୁମାର ପଣ୍ଡା ଏବଂ ଅବସରପ୍ରାପ୍ତ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଅତିରିକ୍ତ ଡିଜି ତଥା କ୍ରାଇମବ୍ରାଞ୍ଚ ଏଡିଜି ଏବଂ ତାଙ୍କ ସାଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ନରସିଂହପୁର ଦେଇ କମଳାଡିହ ସାତକୋଶିଆ ହିଲଭ୍ୟୁ ରିସୋର୍ଟ ପହଞ୍ଚିଥିଲେ। ସେଠାରେ ଭୁବନେଶ୍ୱରୀ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଡାଳୁଆ, ସମ୍ପାଦକ ବୈକୁଣ୍ଠନାଥ ସାହୁ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ବଡ଼ମ୍ବା, ଡିଗିରିଆ, ଅଂଶୁପା ଦେଇ ପୁରୀ ପଟ୍ଟାମୁଣ୍ଡାଇ ଦେଇ 40 ଘଣ୍ଟାରେ 600 କିଲୋମିଟର ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚିବେ ବୋଲି ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।